ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ଆଜି ଚନ୍ଦ୍ରଗ୍ରହଣ। ଶୁକ୍ରବାର ରାତି 10ଟା 37ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ଏହା ଭୋର 2ଟା 42 ମିନିଟରେ ସର୍ବମୋକ୍ଷ ହେବ। ପ୍ରାୟ 4 ଘଣ୍ଟା ଧରି ଆକାଶରେ ଚାଲି ରହିବ ଏହା ମହାଜାଗତିକ ଘଟଣା। ତେବେ ଆସନ୍ତାକାଲି ହେଉଥିବା ଚନ୍ଦ୍ରଗ୍ରହଣ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ପୂର୍ଣ୍ଣିମାରେ ଫିକା ହେବ ଜହ୍ନ। ପୃଥିବୀ ଦେଖିବ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଶୁକ୍ରବାର ରାତି 10ଟା 37ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଏହା ଭୋର 2ଟା 42 ମିନିଟ୍ ସର୍ବମୋକ୍ଷ ହେବ। ଏହା ସହ ଶେଷ ହେବ ଚନ୍ଦ୍ରଗ୍ରହଣ। ପ୍ରାୟ 4 ଘଣ୍ଟା ଧରି ଆକାଶରେ ଚାଲିବ ଏହି ମହାଜାଗତିକ ଘଟଣା। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ କଣ ପାଇଁ ହୁଏ। ମହାକାଶରେ ସୂର୍ଯ୍ୟ ଚାରିପଟେ ପୃଥିବୀ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲିଛି। ବେଳେବେଳେ ସୂର୍ଯ୍ୟ ସହ ଅନ୍ୟ ଦୁଇଟି ପିଣ୍ଡ ଏକ ସମତଳ ଏବଂ ଏକ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରପରାଗ ହୋଇଥାଏ। ଏହି ମହାଜାଗତିକ ପିଣ୍ଡମାନେ ବୁଲିବା ସମୟରେ ସୂର୍ଯ୍ୟ ଓ ପୃଥିବୀ ଓ ଚନ୍ଦ୍ର ଏକ ସମତଳ ଓ ଏକ ସରଳ ରେଖାରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଅର୍ଥାତ୍ ପୃଥିବୀର ଛାଇ ପଡ଼ୁଥିବା ଅଞ୍ଚଳ ଦେଇ ଚନ୍ଦ୍ର ଗତି କରିଥାଏ। ମହାକାଶରେ ପୃଥିବୀରେ ଦୁଇଟି ଛାଇ ସୃଷ୍ଟି ହୋଇଥାଏ। ଉପଛାୟା ହାଲୁକା କଳା ହୋଇଥିବା ବେଳେ ଛାୟା ଗାଢ଼ କଳା ହୋଇଥାଏ। ଛାୟା ଅଞ୍ଚଳ ଦେଇ ଚନ୍ଦ୍ର ଗତି କଲେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ ଏବଂ ଉପଛାୟା ଅଞ୍ଚଳ ଦେଇ ଗତି କଲେ ଆଂଶିକ ଚନ୍ଦ୍ରଗ୍ରହଣ ହୋଇଥାଏ। ଆସନ୍ତାକାଲି ହେଉଥିବା ଚନ୍ଦ୍ରଗ୍ରହଣ ଆଂଶିକ ଚନ୍ଦ୍ରଗ୍ରହଣ ହେବ, କାରଣ ଚନ୍ଦ୍ର ପୃଥିବୀରେ ଉପଛାୟା ଅଞ୍ଚଳ ଦେଇ ଗତି କରିବ। ଫଳରେ ହାଲୁକା ଫିକା ଦେଖାଯିବେ ପୂର୍ଣ୍ଣିମା ଚନ୍ଦ୍ର। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତ ତଥା ବିଶ୍ୱର ବିଭିନ୍ନ ଅଞ୍ଚଳରେ ଦୃଶ୍ୟମାନ ହେବ। ଆକାଶ ମେଘମୁକ୍ତ ରହିଲେ ଏହା ଖାଲି ଆଖିରେ ଦେଖିହେବ। ଚଳିତ ବର୍ଷ ଆକାଶରେ 4ଟି ଚନ୍ଦ୍ରଗ୍ରହଣ ଓ 2ଟି ସୂର୍ଯ୍ୟପରାଗ ଦେଖାଯିବ। ଏବେ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ବିଷୟରେ ଆପଣଙ୍କ କ'ଣ ମତାମତ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।